ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ଆମର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଆମେ କଥା ହେମା ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତି ବିଷୟରେ। ଆପଣମାନେ ଜାଣିସାରିଛନ୍, ପିଏମ୍ କିଷାନ ଯୋଜନାର 20 ନମ୍ବର କିସ୍ତିଟା ଜୁନ୍ ମାସରେ ଆସିବାର ଥିଲା, କିନ୍ତୁ ସେ ପିଏମ୍ କିଷାନ ଯୋଜନା ଟଙ୍କାଟା ଜୁନ୍ ମାସରେ ନାଇଁ ପହଞ୍ଚିଲା ଖାତାକେ। ଆଉ ପିଏଫ୍ଏମ୍ଏସ୍ରେ ଜାଣିଛନ୍ ଆପଣମାନେ, ଆସି ସାରିଛେ, ଯେନ୍ଟାକି ଆପଣଙ୍କର ଜୁନ୍ ମାସର 18 ତାରିଖ ଦିନ ପିଏଫ୍ଏମ୍ଏସ୍ରେ ସମସ୍ତଙ୍କର ପାଖକେ ପହଞ୍ଚି ସାରିଛେ ପିଏମ୍ କିଷାନ ଯୋଜନାର ପଇସା। ଆଉ ଯାହା ବି ଅଛନ୍ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ଯାହା ବି ଅଛନ୍ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ ଚାଷୀ ଭାଇମାନେ, ସମସ୍ତେ ଆମର ୱେଟିଂ କରିଛନ୍, ଅପେକ୍ଷା କରିଛନ୍ ଯେ ପିଏଫ୍ଏମ୍ଏସ୍ରେ ତ ପଇସାଟା ଆସିଗଲା, ଖାତାକେ କେବେ ଆସବା? ଆଜି ଆମେ ସେ ବିଷୟରେ କଥା ହେମା, ଆପଣମାନଙ୍କର ଖାତାକେ ପଇସାଟା କେବେ ଯିବା। ଆଉ ବହୁତ ଯେନ୍ଟାକି ଅନେକ ଲୋକର ପାଖେ ଅନେକ ପ୍ରଶ୍ନ ଅଛେ, କେନ୍ କେନ୍ ପ୍ରଶ୍ନ ମାନେ ଯେନ୍ଟାକି କମେଣ୍ଟ ମାଧ୍ୟମରେ ଯାହା ଆସିଛେ, ଯେନ୍ଟା ପଚରେଇଛନ୍, ମୁଇଁ ଆପଣମାନଙ୍କୁ ଆଜି କହିଦେଉଛେ। ଆପଣମାନଙ୍କର ବି ଯଦି ସେନ୍ତା ପ୍ରଶ୍ନ ଅଛି, ଆପଣମାନେ ଭିଡ଼ିଓ ଦେଖିଦଉନ୍, ଆପଣମାନେ ଆଜି ଭିଡ଼ିଓରେ ଆନ୍ସର୍ ପାଇଯିବେ। ଯେ ଦେଖୁନ୍, ଆପଣମାନେ ଜାଣି ସାରିଛନ୍, ପିଏମ୍ କିଷାନ ଯୋଜନାର ପିଏଫ୍ଏମ୍ଏସ୍ ତ ଆସିଛେ 18 ତାରିଖ। 1ରୁ 19 ନମ୍ବର କିସ୍ତି ଯେତେ ମିଳିଲା, 10 ଦିନ ଭିତରେ ପଇସା ଆସୁଥିଲା। କେନ୍ 10 ଦିନ? ପିଏଫ୍ଏମ୍ଏସ୍ରେ ଯେନ୍ ଦିନ ପଇସା ଆସୁଥିଲା, ଠିକ୍ ତାର 10 ଦିନ ଭିତରେ ପଇସା ଖାତାକେ ପହଞ୍ଚୁଥିଲା। କିନ୍ତୁ ଏଥର ଲେଟ୍ ହେଇଯାଇଛେ, 10 ଦିନରୁ ବି ଅଧିକ ହେଇଗଲାନ, ପଇସାଟା ନି ପହଞ୍ଚିବାର। ଆଜି ଯେହେତୁ ଜୁନ୍ ମାସର 30 ତାରିଖ ଅଛେ, ଆଜି ଯେହେତୁ ଲାଷ୍ଟ ଡେଟ୍ ଜୁନ୍ ମାସର ସରିଗଲା, ଏବେ ଯାହା ସମ୍ଭାବନା ରହୁଛେ, ସମସ୍ତଙ୍କର ପାଖେ ପ୍ରଶ୍ନ ରହିଛେ ଯେ ପିଏମ୍ କିଷାନ ଯୋଜନାର ପଇସାଟା ପିଏଫ୍ଏମ୍ଏସ୍ରେ 18 ତାରିଖ ଆସିଲା, ଏତେ ଦିନ ହେଲା ଖାତାକେ ନେଇ ଆସିଲା, ଆର୍ କେବେ ଆସବା କି ମିଲବା କି ନାଇଁ ମିଲେ? ଆଉ ଅନେକ ଲୋକର ପାଖେ ଯେନ୍ଟାକି ବର୍ତ୍ତମାନ ବି ଡାଉଟ୍ରେ ଅଛନ୍ ଯେ ଆକ୍ଚୁଆଲି ପିଏମ୍ କିଷାନ ଯୋଜନାର ପଇସା ଆରୁ ନାଇଁ ମିଲେନ ବୋଲିକରି। ମୁଇଁ ଆପଣମାନେ କହିଦେଉଛେ, ଦେଖୁନ୍, ଆପଣମାନେ ପିଏମ୍ କିଷାନ ଯୋଜନାର ପଇସାଟା ପାଇବେ, ସୁନିଶ୍ଚିତ ପାଇବେ। କେନ୍ତା? ପିଏଫ୍ଏମ୍ଏସ୍ରେ ଆସି ସାରିଛେ ଯେହେତୁ, ଆପଣଙ୍କର ପଇସା ବ୍ୟାଙ୍କକେ ଆସି ସାରିଛେ, ଯେନ୍ଟାକି ବ୍ୟାଙ୍କ ରିସିଭ୍ କରିସାରିଛେ। ଆପଣ ତ ଜାଣିଥିବେ, ପିଏଫ୍ଏମ୍ଏସ୍ ଚେକ୍ କରିଥିବେ, ନିଶ୍ଚିତ ଭାବେ ଜାଣିଥିବେ ଯେ ଆପଣଙ୍କର କେତେ ତାରିଖ ବ୍ୟାଙ୍କ ରିସିଭ୍ ହେଇଛେ। 18 ତାରିଖ ନିଶ୍ଚିତ ଭାବେ ହେଇଥିବା। ବ୍ୟାଙ୍କ ରିସିଭ୍ କରିଛେ, ଆପଣଙ୍କର ପଇସା ନିଶ୍ଚିତ ଭାବେ ପାଇବେ। ହେଲେ ଆପଣମାନେ ଜାଣିଛନ୍ ଯେ ଆଗରୁ ଯେନ୍ କିସ୍ତି ମାନେ ମିଲୁଥିଲା, 10 ଦିନ ଭିତରେ ମିଲୁଥିଲା, ଏବେ କିନ୍ତୁ ଲେଟ୍ ହେଇଛେ। ଯଦି ଦେଖ୍ମା ବେଲେ ହୁଏତ ଯେନ୍ଟାକି କିଛି ଗୋଟେ ସମସ୍ୟା ଥାଇପାରେ, ଯୋଜନାର ପଇସା ମିଲବା ଲାଗି କିଛି ଗୋଟେ ସମସ୍ୟା ଥାଇପାରେ। ଯେନ୍ ସମସ୍ୟାଟା ହେଉଛେ କି ବର୍ତ୍ତମାନ ବି ଜଣା ନାଇଁ ପଡ଼ବାର୍। ତ ଇଆଡ଼େ ଯଦି ଦେଖ୍ମା, ଆପଣମାନେ ଜାଣିଥିବେ ଯେ ଭତ୍ତା ଟଙ୍କା ବି ସମସ୍ତଙ୍କୁ ନାଇଁ ମିଲବାର୍। ତାର୍ ଆଜି 30 ତାରିଖ ହେଇଗଲାନ। ଯେନ୍ ଭତ୍ତା ଟଙ୍କା ମିଲସି ମାସକେ ମାସ, ସେ ପଇସା ବି ଏବେ 30 ତାରିଖ ହେଲାନ, ସମସ୍ତଙ୍କୁ ନାଇଁ ମିଲବାର୍। ତାର୍ ଖାତାକେ ପଇସା ସମସ୍ତଙ୍କର ନାଇଁ ପଡ଼ବାର୍ ତାର୍। ତ କିଛି ଗୋଟେ ଯୋଜନା ମାନକେ କିଛି ଗୋଟେ ସରକାର ତରଫରୁ ସମସ୍ୟାଟା ଥାଇପାରେ ପଇସା ଆସବା ଲାଗି, ସେଥିଲାଗି ହିଁ ଲେଟ୍ ହେଇଯାଉଛି। ଇଟା ଏକା କଥା, ଆର୍ କିଛି ନେଇ। କିନ୍ତୁ ପିଏଫ୍ଏମ୍ଏସ୍ରେ ଆସିଛେ, ଆପଣମାନେ ସୁନିଶ୍ଚିତ ଭାବେ ପଇସା ପାଇବେ। ଅନେକ ଲୋକ ଦେଖୁନ୍, ଅନେକ ଆପଣଙ୍କୁ ସେଟିଂ ବି ବତଉଥିବେ। ଏଇଟା କୌଣସି ମୋବାଇଲ ନେଇ ସେ, ଏଇଟା ଗୋଟେ ଯୋଜନାର ପଇସା। ଏଇଟା କୌଣସି ମୋବାଇଲ ନେଇ ସେ କି ଇ ସେଟିଂ କଲେ ପଇସା ପଡ଼ବା, ସେ ସେଟିଂ କଲେ ପଇସା ପଡ଼ବା, ସେ ସେଟିଂ କଲେ ପଇସା ପଡ଼ବା। ଆପଣମାନେ କିଛି ଖେଲବାର୍ ନାଇଁନ, ଏଇଟା ଖେଲ୍ ନାଇଁ ଭାବବେ। ଏଇଟା କୌଣସି ଆପଣ ସେଟିଂ କରବାର୍ ନାଇଁନ। ଆପଣଙ୍କର ପିଏଫ୍ଏମ୍ଏସ୍ ଯଦି ପଇସା ଆସିଛେ, ଆପଣ ଅଚିନ୍ତା ରହୁନ୍, ଆପଣଙ୍କର ପଇସା ଆପଣଙ୍କର ପାଖେ ନିଶ୍ଚିତ ପହଞ୍ଚିବା। କେନ୍ତା ପହଞ୍ଚିବା ବୋଲି ଜଣା ପଡ଼ୁଛେ, ଯେହେତୁ ପିଏଫ୍ଏମ୍ଏସ୍ରେ ଆସିଗଲାନ। ଆର୍ ଯଦି ବି କିଛି ଭୁଲଭାଲ ରହିଥିତା, କିଛି ବି ଯଦି ତ୍ରୁଟି ରହିଥିତା, କିଛି ଯଦି ସମସ୍ୟା ଥିତା, ପିଏଫ୍ଏମ୍ଏସ୍ରେ ପଇସା ନି ଆସ୍ତା, ଯେନ୍ଟାକି ପିଏଫ୍ଏମ୍ଏସ୍ରେ ଆପଣଙ୍କର ପଇସା ନି ଆସ୍ତା ଆରୁ ଏଫ୍ଟିଓଟା ନୋ ଲେଖ୍ତା, ୟେସ୍ ନି ଲେଖ୍ତା। ଆପଣ ତ ଜାଣିଛନ୍, ଯେନ୍ ପଇସା ମିଲ୍ସି ସେଟା ହିଁ ଏଫ୍ଟିଓ ୟେସ୍ ହେସି, ଯେନ୍ କିସ୍ତି ମିଲ୍ସି। ଆର୍ ଯେନ୍ କିସ୍ତି ନାଇଁ ମିଲେ, ସେଟା ଏଫ୍ଟିଓ ନୋ ରହେସି। ସେଥିଲାଗି ଆପଣମାନେ ପିଏଫ୍ଏମ୍ଏସ୍ ଯଦି ପଇସା ପାଇ ସାରିଛନ୍ ବେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ଖାତାକେ ପଇସା ସୁନିଶ୍ଚିତ ପହଞ୍ଚିବା। ଯଦି କିଛି ସମସ୍ୟା ଥିତା, ଆପଣଙ୍କର କେନ୍ସି ଡକୁମେଣ୍ଟ ଯଦି ଭୁଲ ଥିତା, କେନ୍ସି କାରଣ ଲାଗି ଯଦି ଆପଣଙ୍କର ପଇସାଟା ନାଇଁ ଆସୁଥିତା ବୋଲେ ପିଏଫ୍ଏମ୍ଏସ୍ରେ ଆପଣଙ୍କର ପଇସା ନାଇଁ ଆସିଥିତା। ପିଏଫ୍ଏମ୍ଏସ୍ରେ ଆପଣଙ୍କର ପଇସା ଆସି ସାରିଛେ, ଆପଣଙ୍କର ସବୁ ଠିକ୍ ଅଛି, କିଛି ବି ଭୁଲ ନାଇଁନ, ସବୁ କ୍ଲିଅର୍ ଅଛେ ବୋଲିକରି ଆପଣଙ୍କର ପିଏଫ୍ଏମ୍ଏସ୍ରେ ପଇସା ଆସି ସାରିଛେ। ତ ଏତ୍କି ଗୋଟେ କଥା ରହେସି। ପିଏଫ୍ଏମ୍ଏସ୍ରେ ଆସିଲା ପରେ ଅନେକ ଲୋକ ଭାବସନ୍, ଆମର୍ ଖାତାକେ ପଇସା ପହଞ୍ଚିବା କି ନାଇଁ ପହଞ୍ଚେ। ଦେଖୁନ୍, ଇନ ସବୁ କ୍ଲିଅର୍ ଅଛେ, କିଛି ଆପଣଙ୍କର ପିଏମ୍ କିଷାନ ତରଫରୁ କିଛି ବି ଆପଣଙ୍କର କିଛି ଭୁଲ ଭାଲ, କିଛି ତ୍ରୁଟି ନାଇଁନ। ଯଦି ତ୍ରୁଟି ଥିତା, ଯେନ୍ଟା ମୁଇଁ ଆଗରୁ ଆପଣଙ୍କୁ କହିଲିନ, ପଇସା ଆପଣଙ୍କର ଅଟକି ଯାଏତା, ପିଏଫ୍ଏମ୍ଏସ୍ରେ ନେଇ ଆଏତା। ପିଏଫ୍ଏମ୍ଏସ୍ରେ ଯେହେତୁ ପଇସା ଆସି ସାରିଛେ, ତ ଇନୁ ଜଣା ପଡ଼ୁଛି ଯେ ସବୁ କ୍ଲିଅର୍ ଅଛେ। ବାକି 100%ରୁ 10% ରହିଯାଏସି, 10% ଲୋକର ପାଖକେ ପଇସା ନାଇଁ ବି ପହଞ୍ଚେ ପିଏଫ୍ଏମ୍ଏସ୍ରେ ଆସିଥିଲେ। କେନ୍ତା ନି ପହଞ୍ଚେ, ମୁଇଁ କହିଦେଉଛେ। ଦେଖୁନ୍, ଯଦି ବି ଖାତା ଆପଣଙ୍କର ଡିବିଟି ନାଇଁ ରହେଲା ବେଲେ ପଇସା ନି ଆସେ।
ଆପଣ ଜାନିଛନ୍, ଏବେ ଯାହା ବି ଯୋଜନା ଚାଲିଛେ, ସବୁ ଯୋଜନା DBT ମାଧ୍ୟମରେ ପଇସା ଆସୁଛେ, ଆକାଉଣ୍ଟ ମାଧ୍ୟମରେ ପଇସାଟା ନି ଆସବାର୍। DBT ମାଧ୍ୟମରେ ଆଇସି। ଯେନ୍ ଖାତା DBT ଥିବା ଆପଣଙ୍କର, ସେ ଖାତାରେ ପଇସା ପଡ଼୍ସି। ଆର୍ ବି ଗୋଟେ କଥା, PM କିଷାନ ପଇସା ଆପଣଙ୍କର ଆସିଲେ ବି ଅନେକ ଲୋକ ଜାନି ନି ପାରବାର୍। ପଇସା ପାଇଲେ ବି, ତାଙ୍କର ଖାତାରେ ପଇସା ପଡ଼ଲେ ବି ଜାନି ନି ପାରବାର୍। କେନ୍ତା ଜାନି ନି ପାରବାର୍ ଯେ ଦେଖୁନ୍, ଆଜିକାଲି ଜମାନାରେ ତ ଆପଣମାନେ ଜାନିଛନ୍, ଜଣଙ୍କର ପାଖେ ଦୁଇଟା ତିନିଟା ପାସବୁକ୍ ସୁନିଶ୍ଚିତ ଭାବେ ଅଛେ। ତ ଯେତେବେଲେ ଯେନ୍ ଖାତାରେ DBT ରହୁଛେ, ସେ ଖାତାକେ ପଇସା ପଲେଇ ଯାଏସି, ଯେକୌଣସି ଯୋଜନା ହେଉ। ସେଥିଲାଗି ଆପଣମାନେ ଆପଣଙ୍କର କେନ୍ ଖାତା DBT ଅଛେ ଚେକ୍ କରିଦେବେ। ଯଦି ଆପଣ ଜାନି ନାଇଁ ପାରୁଛନ୍, ଆପଣଙ୍କର PFMS ଯଦି ଆପଣଙ୍କର ପଇସାଟା ଆସି ସାରିଛେ, ଯଦି ଆପଣଙ୍କର ଖାତାକେ ନାଇଁ ପହଞ୍ଚିବାର ବୋଲି ଭାବୁଛନ୍, ଯେନ୍ ଦିନ ପଇସା ପଡ଼ବା ତାର୍ ପରେ ହେଲା, ଏବେ ତ ପଇସା ନାଇଁ ପଡ଼ବାର୍ ତାଲ୍, ପଇସା ପଡ଼ଲା ପରେ ଯଦି ଆପଣଙ୍କର ଖାତାକେ ନାଇଁ ପହଞ୍ଚିବାର, ଚେକ୍ କରୁଛନ୍, ନାଇଁ ପଡ଼ୁଛେ ବେଲେ ଆପଣ କାଣା କରିବେ? ଆପଣଙ୍କର ଯେନ୍ ଖାତାଟା DBT ଚାଲୁଛେ, ସେ ଖାତାକେ ଥରେ ଚେକ୍ କରିବେ ଯେ ସୁନିଶ୍ଚିତ ସେ ଖାତାରେ ଦେଖିବେ ଆପଣଙ୍କର ପଇସା ପଡ଼ିଥିବା। PFMSରେ ପଇସା ଆସିଲା ପରେ କାହିଁ ନେଇଯାଏ, ସେ ପଇସାଟା ଖାତାକେ ଏକା ଆଏସି। କିନ୍ତୁ ସେ ଟାଇମ୍ରେ ଯଦି DBTଟା କଟି ଯାଇଥିବା ବେଲେ ବି, DBT ଯଦି ଆପଣଙ୍କର ଡିଆକ୍ଟିଭ୍ ଯଦି ହେଇଯାଇଥିବା ବୋଇଲେ ପଇସାଟା PFMSରେ ହିଁ ପେଣ୍ଡିଂ ରହିଯାଏସି, ସେ ପଇସାଟା ଆସିନି ପାରେ। ଏନ୍ତା ତ ନାଇଁ ହେବାର୍, ଅଧିକାଂଶ ଲୋକର୍ଟା ପଇସା ଆସିଯାଏସି, ବାକି ନାଇଁ ରହେବାର୍। ମୁଇଁ ତ ନାଇଁ ଜାନବାର୍ ଯେ ଅନେକ ଲୋକ କହେସନ୍ PFMSରେ ଆସିଲା ପରେ ବି ଆମର୍ ପଇସା ନାଇଁ ଆସବାର୍ ବୋଲି। ତାର୍ କାରଣଟା ହେଉଛି ସେଟା, PFMSରେ ଯେହେତୁ ପଇସା ଆସିଛେ, ଆପଣଙ୍କର ସବୁ ଡାଟା ଫାଟା ସବୁ କ୍ଲିଅର୍ ଅଛେ, କିଛି ବାକି ନାଇଁନ। ବାକି ଖାତାରେ ଯଦି ଭୁଲ ଭାଲ ବି ଥିଲେ, କିଛି ତ ଭୁଲ ଭାଲ ନାଇଁ, DBT ଯଦି ନାଇଁ ଚାଲୁଥିବା, NPCI ଯଦି କ୍ଲିଅର୍ ନାଇଁ ଥିବା ବୋଇଲେ ପଇସାଟା ଅଟକି ବି ଯାଏସି। ଯେନ୍ଟାକି KYC complete ନେଇ ଥିଲେ, ଆପଣ ଜାନିଛନ୍ ଆଜିକାଲି ସବୁ ଯୋଜନାରେ KYC ଲାଗଲା। KYC ବେଲେ ଆପଣଙ୍କର ପୁରା ଯାହା ବି ଆପଣ କାମ କରିଛନ୍, ମନେ କରୁନ୍ କିଏ ଆଧାର କାର୍ଡ଼ ଚେଞ୍ଜ କଲା, କିଏ ମୋବାଇଲ ନମ୍ବର ଚେଞ୍ଜ କଲା, ଏସବୁକେ ନେଇକରି ଗୋଟେ ସମସ୍ୟା ଥିସି। ତ ଯେତେବେଲେ KYCଟା ଯଦି କରିଦେବେ ବେଲେ ଆପଣଙ୍କର କ୍ଲିଅର୍ ହେଇଯାଏସି। ଯେନ୍ତା ଆପଣମାନେ ଜାନିଛନ୍, ବାଇକ୍ରେ ମୋବିଲ୍ ଯଦି ନାଇଁ ଡାଲବେ କେବେ ବି ସେଇଟା ସର୍ଭିସିଂ ଯେନ୍ତା କରାହେସି, ଯେନ୍ଟା ଗୋଟେ ନୂଆ ହେଇଯାଏସି, ନୂଆ ସର୍ଭିସିଂ, ତ ଠିକ୍ ସେନ୍ତା KYC କରିଦେଲେ ଆପଣଙ୍କର ପୁରା ଅଲ୍ କ୍ଲିଅର୍, ଆପଣଙ୍କର ଖାତା ପୁରା କ୍ଲିଅର୍, ନୂଆ ଭାବେ ଚାଲବା। ଠିକ୍ ସେ ଭଳିଆ ଆପଣଙ୍କର PFMSରେ ଆସିଛେ, ଆପଣମାନେ ଅଚିନ୍ତା ରହୁନ୍, ଆପଣଙ୍କର ପଇସା ଆସବା। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ଡେଟ୍ଟା ମେନସନ୍ ନାଇଁ କରବା ବୋଲେ ପଇସା ଖାତାକେ ପହଞ୍ଚିବା କେନ୍ ଆଡ଼ୁ? ଅନେକ ଲୋକ ଭାବୁଛନ୍ ଏତେ ଦିନ ଲେଟ୍ ହେଇଗଲାନ। ହଁ, ଲେଟ୍ଟା ହେଇଛେ, କିଛି ଗୋଟେ ସମସ୍ୟା ଥାଇପାରେ। ଯେହେତୁ ଯଦି ଦେଖ୍ମା ବୋଲେ ଅନେକ ଯୋଜନାରୁ ପଇସାଟା ବାକି ରହିଯାଇଛେ, ବର୍ତ୍ତମାନ ନାଇଁ ଆସିପାରବାର୍। ଆପଣ ଜାନିଛନ୍, ଭତ୍ତା ଟଙ୍କା ବି 30 ତାରିଖ ହେଲାନ ନାଇଁ ପହଞ୍ଚିବାର ଖାତାକେ, ଅନେକ ଲୋକର ପଇସା ବାକି ରହିଯାଇଛେ। ସେଥିଲାଗି PM କିଷାନରେ ବି କିଛି ଗୋଟେ ସମସ୍ୟା ଥାଇପାରେ, ସେଥିଲାଗି ପଇସାଟା ଆସି ନି ପାରବାର୍। ଆଉ ଯେନ୍ଟାକି ଦେଖୁନ୍, ଆପଣ ଅଧିକରୁ ଅଧିକ ବି କିଛି ଯଦି ଜାନବାର୍ ଲାଗି ଚାହୁଁଛନ୍, ଡାଇରେକ୍ଟ ଆପଣ PM କିଷାନର କଲ୍ ସେଣ୍ଟରକେ ଫୋନ୍ କରୁନ୍, ଆପଣମାନେ ସେନ ଜାନିଯିବେ। ହେଲା, ପଚରେଇ ପାରବେ ଆପଣଙ୍କର କେନ୍ ପ୍ରଶ୍ନ ରହୁଛେ, କେବେ ପଇସା ପଡ଼ବା କାଣା, ସେମାନେ ଆପଣଙ୍କୁ କହିଦେବେ। ଆର୍ ମୁଇଁ ଯେନ୍ଟା କହିଦଉଛେଁ, ଦେଖୁନ୍, ମୁଇଁ ବି କଲ୍ ସେଣ୍ଟର ସାଙ୍ଗେ କଥା ହେଇଥିନି ଯେନ୍ଟା, ସେଇଟା ହେଉଛି ସେମାନେ କହିଲେ କି ଜୁଲାଇ ମାସରେ ପଇସା ଆସବାର ସମ୍ଭାବନା ଅଛେ, କିନ୍ତୁ ତାରିଖ ଆଜ୍ଞା ବର୍ତ୍ତମାନ ସୁଦ୍ଧା ମେନସନ୍ ନାଇଁ ହେଇ। କାହିଁ ଯେ ସରକାର ଏକା ନିଜେ ତାରିଖ ଡେଟ୍ ସେମାନେ ରିଲିଜ୍ କରସନ୍, କିଏ ବି କହି ନି ପାରେ। ସରକାର ଯେତେବେଳେ ରିଲିଜ୍ କରିବେ, ସେତେବେଳେ ୱେବସାଇଟ୍ରେ ଆସବା, ସବୁଆଡ଼େ ଡେଟ୍ଟା ଫେରିଯିବା, ତାରପରେ ଯେନ୍ଟାକି ଡେଟ୍ଟା ସମସ୍ତେ ଜାଣିପାରସନ୍। ଏବେ ଆପଣ ଅଫିସର ମାନକେ ପଚରାବେ ବୋଲେ ବି ନି ଜାନନ୍, କାହିଁ ଯେ ସରକାର ରିଲିଜ୍ ନି କରବା ତ ଡେଟ୍ କିଏ କହିପାରବା? ସରକାର ଯେତେ ଡେଟ୍ଟା ରିଲିଜ୍ କରିବେ, ସେତେବେଳେ ହିଁ ଜଣା ପଡ଼ବା। ଆଉ ଆପଣମାନେ ଦେଖୁନ୍, ଏନ୍ତା ଭିଡ଼ିଓ ଦେଖୁଥିବେ, କିଏ କହୁଥିବ ଆଜି ଆସବା ପଇସା, କାଲକେ ଆସବା ପଇସା। ସେଇଟା ମିଛ କଥା ଆଜ୍ଞା, ମାୟା କଥା ଗୁଲି ମାରିଦଉନ୍। ଆପଣ ଡାଇରେକ୍ଟ କିଛି ନି କରିବେ, ଆପଣଙ୍କର PM କିଷାନର ୱେବସାଇଟ୍ରେ ଆପଣମାନେ ଖାଲି ଚେକ୍ କରିବେ। ଯଦି ସେନୁ ଆପଣଙ୍କର ତାରିଖଟା ଶୋ କଲା ବେଲେ ଆପଣ ଜାନବେ ଯେ ଆପଣଙ୍କର PM କିଷାନ ଯୋଜନା ଟଙ୍କାଟା ସେଦିନ ମିଲବା। ଯେନ୍ ଦିନ ତାରିଖ ଶୋ କରବା, ସେଦିନ ଆପଣମାନେ ଜାନବେ ସେ ତାରିଖରେ ମିଲବା। ସେଇଟା ଗୋଟେ ଗ୍ୟାରେଣ୍ଟି ଆକୁରେଟ୍ ଆଇସି PM କିଷାନ ଯୋଜନାର ୱେବସାଇଟ୍ରେ। ଠିକ୍ ଅଛି, ଆପଣମାନେ ଏଇଭଳିଆ ଚେକ୍ କରିବେ। ଜୁଲାଇ ମାସରେ ଦେଖୁନ୍ ପଇସା ମିଲବାର ସମ୍ଭାବନା ଅଛି, କିନ୍ତୁ ତାରିଖ ଆସିଲା ପରେ ଜଣା ପଡ଼ବା, କନଫର୍ମ ଭାବେ ତାରିଖଟା ଜଣା ନାଇଁ ପଡ଼ବାର। ଜୁଲାଇ ମାସରେ ପଇସା ମିଲବା ବୋଲି ସମ୍ଭାବନା ରହୁଛି।